ହୋଲି ସାରା ଭାରତବର୍ଷ କ'ଣ ଓଡ଼ିଶା ପାଇଁ ଏକ ଆନନ୍ଦର ପର୍ବ ଏବଂ ସମସ୍ତ ଭାଇ ଭାଇଚାରା ନେଇକି ଏ ଓଡ଼ିଶାର ଏ ପର୍ବ ପାଳନ ହେଉଛି। ଏବଂ ଆଜି ଏ କଂଗ୍ରେସ ଭବନରେ ସମସ୍ତ କର୍ମୀ, ଶୁଭେଚ୍ଛୁ, ବନ୍ଧୁ ଏବଂ ବରିଷ୍ଠ ନେତା ସୁର ରାଉତରାୟଙ୍କ ନେତୃତ୍ୱରେ ଆଜି ଏ କଂଗ୍ରେସ ଭବନରେ ହୋଲି ଉତ୍ସବ ପାଳନ କରାଯାଉଛି। ସମସ୍ତ କର୍ମୀକୁ ଏହି ଉଦ୍ଦେଶ୍ୟରେ ସାରା ଓଡ଼ିଶାବାସୀଙ୍କ ପାଇଁ ସୁର ରାଉତରାୟଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଆଗାମୀ ଦିନରେ କିନ୍ତୁ ଭଲ ସୁସ୍ଥ ଓଡ଼ିଶା ଗଠନ କରିବା ଦିଗରେ ସମସ୍ତେ ସହଯୋଗ କରନ୍ତୁ।
ହୋଲି ତ ରଙ୍ଗର ପର୍ବ, ହୋଲି ରଙ୍ଗର ପର୍ବ। ଏଥିରେ ଆମେ ଓଡ଼ିଶାବାସୀ ଗର୍ବ କରିବୁ। ଇଏ ଆମର ଚିରାଚରିତ ପରମ୍ପରା। ଖାଲି ହୋଲି ନୁହଁ, ଦୋଳଯାତ୍ରା ବି ତା ପଛରେ ଲାଗି ରହିଥିଲା। କାଲି ଦୋଳଯାତ୍ରା ବି ମେଲଣ ଗାଁ ଗଣ୍ଡାରେ ବହୁତ ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଉଛି। ଓଡ଼ିଶାବାସୀକି ଏଇ ରଙ୍ଗ ପର୍ବରେ ମୁଁ ଓଡ଼ିଶାବାସୀକି ହାର୍ଦ୍ଦିକ ଅଭିନନ୍ଦନ କାମନା କରିବି। ତାଙ୍କର 2023 ମସିହା ସୁଖ ସମୃଦ୍ଧି କାମନା କରିବି ଏବଂ ଏଇ ରଙ୍ଗରେ ସେ ତାଙ୍କର ଭାଇଚାରା ଏବଂ ଖୁସି ମନାନ୍ତୁ। ଏବଂ ଆଜି କଂଗ୍ରେସ ଭବନରେ ଏଇ ଯେଉଁ ରଙ୍ଗ ପର୍ବରେ ରଙ୍ଗ ହୋଲି ଉତ୍ସବ ଚାଲିଛି, ଆଗାମୀ ଦିନରେ କଂଗ୍ରେସକୁ ଏଇ ରଙ୍ଗାୟିତ କରିବା ପାଇଁକି ସମସ୍ତ ରାଜ୍ୟବାସୀକୁ ଅନୁରୋଧ କରିବି।
ଆଉ ମହିଳା ଦିବସ କେମିତି କ'ଣ ଦେଖୁଛନ୍ତି ତାକୁ?
ମହିଳା ଦିବସ ମହିଳାମାନଙ୍କୁ ଆଗ ସମ୍ମାନ ଦେବା କଥା, କିନ୍ତୁ ଆମ ରାଜ୍ୟ ସରକାର ଖାଲି ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି, କିନ୍ତୁ କୌଣସି ମହିଳା ସମ୍ମାନ ପାଉନାହାନ୍ତି। ମହିଳା ହେଉଛନ୍ତି ଶ୍ରେଷ୍ଠ ପୁରୁଷମାନଙ୍କଠୁ। ସେ ଘରର ଗୃହିଣୀ, ଫାଇନା ମାନେ ରକ୍ଷଣାବେକ୍ଷଣ, ପିଲାକୁ ତାର ଶିକ୍ଷା ଦେବା, ଏ କରିବା। ସେମାନଙ୍କୁ ମହିଳା ଦିବସରେ ମୁଁ ଏ ରଙ୍ଗ ପର୍ବରେ ବି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରିବି। ସେମାନଙ୍କର ସୁଖ ସମୃଦ୍ଧି କାମନା କରିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.